ରୋଗୀଙ୍କୁ ମାଗଣା ଔଷଧ ଯୋଗାଇ ଦେବାକୁ ସରକାର ଦେଉଛନ୍ତି ଲକ୍ଷାଧିକ ଟଙ୍କାର ଔଷଧ। ପରନ୍ତୁ ରୋଗୀଙ୍କୁ ନ ଯୋଗାଇ ବହୁ ଦିନ ଧରି ଗଚ୍ଛିତ ରଖିବା ପରେ ଔଷଧ ଗାତରେ ପୋତିଥିଲେ ଡାକ୍ତରଖାନାର କର୍ତ୍ତୃପକ୍ଷ। ଏମିତି ଏକ ଅବହେଳିତ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାସ୍ଥିତ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କର୍ତ୍ତୃପକ୍ଷଙ୍କ ଏଭଳି କାରନାମା ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ସ୍ଥାନୀୟ ଜଣେ ଯୁବକ ପୁରା ଘଟଣାର ଦୃଶ୍ୟକୁ ନିଜ ମୋବାଇଲରେ ପୁରା ଭିଡିଓ କଏଦ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ଭାଇରାଲ ହୋଇଥିଲା। ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିବା ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା। ଚିକିତ୍ସା ପାଇଁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀଙ୍କୁ ମାଗଣାରେ ସେହି ଔଷଧ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରଦାନ କରିଥିଲେ ବୋଲି ଜଣାପଡ଼ିଛି। ଏହାକୁ ରୋଗୀଙ୍କୁ ଦେବା ପରିବର୍ତ୍ତେ ମେଡିକାଲ କର୍ତ୍ତୃପକ୍ଷ ନିଜ ପାଖରେ ହିଁ ମହଜୁଦ କରି ରଖିଥିଲେ। ପରେ ଷ୍ଟକ୍ ବଢ଼ି ଚାଲିବାରୁ ଏବଂ କାର୍ଯ୍ୟାନୁଷ୍ଠାନ ଭୟରେ ଶେଷରେ ପୋତି ଦେଇଥିବା କୁହାଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଓ ମାଗଣାରେ ଔଷଧ ଦେବା ପରିବର୍ତ୍ତେ ଔଷଧ ଦୋକାନରୁ କିଣିବାକୁ କୁହାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା ପ୍ରକାଶ କରିଛନ୍ତି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।